ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ତ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ସାମାଜିକ ପୃଷ୍ଠଭୂମି ଓ ତା'ର ଧାର୍ମିକ ଭାବଭୂମି। ତ ମୁଁ ସେଇ ଭିଡ଼ିଓରେ ମୁଁ ପଢ଼ାଇଥିଲି ଯେ ତା'ର ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପୃଷ୍ଠଭୂମି। ତ ଆପଣମାନେ ଯେଉଁ ଏଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ଏଇ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ତ ଏଇ ସାମାଜିକ ପୃଷ୍ଠଭୂମି ଭିଡ଼ିଓକୁ ନ ଦେଖିଲେ ଆମେ ଏଇଟା କିଛି ଆପଣମାନେ ବୁଝିପାରିବେ ନାହିଁ। ତ ତେଣୁକରି ମୋର ଅନୁରୋଧ, ତ ସେଇ ଭିଡ଼ିଓ ଆଗକୁ ଦେଖି ତାପରେ ଏଇ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆଜି ସାମାଜିକ ପୃଷ୍ଠଭୂମିରେ ଧାର୍ମିକ ଭାବଭୂମି କ'ଣ ଅଛି ତା ବିଷୟରେ ଜାଣିବା। ତ ମୁଁ ଧନ୍ୟବାଦ ଜଣାଉଛି ଯେ ମୁଁ ଭିଡ଼ିଓଟି ଛୋଟ କରୁଥିବାରୁ ବହୁତ ସୁନ୍ଦର ଭ୍ୟୁଜ୍ ଆସିଛି। ତ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓରେ 5ଟି ସବସ୍କ୍ରାଇବ୍ ହେଇଛି। ତ ଏମିତି ହିଁ ସବସ୍କ୍ରାଇବ୍ କରୁଥାନ୍ତୁ, ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ। ତ ମୁଁ ସବୁବେଳେ ମୋ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ସାମାଜିକ ପୃଷ୍ଠଭୂମି ଭିତରେ ଧାର୍ମିକ ଭାବଭୂମି ତ ଏକ୍ଜାମରେ ଆସିବ। ତ କ'ଣ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପୃଷ୍ଠଭୂମିରେ ଧାର୍ମିକ ଭାବଭୂମି କ'ଣ ଥିଲା? ତ ଆପଣମାନେ କ'ଣ ଲେଖିବ ନା, ତ ଦେଖ କ'ଣ ଲେଖିବ। ତ ଦେଖ, ବୈଦିକ ଯୁଗର ଓଡ଼ିଶାରେ ହିନ୍ଦୁ, ବୌଦ୍ଧ, ଜୈନ, ବୌଦ୍ଧ ଓ ସହଜିଆ ଆଦି ବହୁ ଧର୍ମ ଓ ମତବାଦର ବିକାଶ ଓ ବିଳୟ ଘଟିଥିଲା। ତ କ'ଣ କହୁଛି ନା ସିଏ ଦେଖ, ଘଟିଥିଲା। ମଧ୍ୟ ଓ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟର ଉଦ୍ଭବ ଓ ବିକାଶ ସହିତ ଶ୍ରୀ ଚୈତନ୍ୟ ଏବଂ ତାଙ୍କ ଦ୍ୱାରା ପ୍ରଚାରିତ ଗୌଡ଼ୀୟ ବୈଷ୍ଣବ ମତବାଦ ସମ୍ପର୍କ ଅତ୍ୟନ୍ତ ନିବିଡ଼। ତ ସିଏ କହୁଛି କି ଏଇ ବୈଦିକ ଯୁଗରେ ନା ଓଡ଼ିଶାରେ ହିନ୍ଦୁ, ବୌଦ୍ଧ, ଜୈନ ଓ ବୌଦ୍ଧ ସହଜିଆ ଆଦି ବହୁ ଧର୍ମ ଓ ମତବାଦର ବିକାଶ ଓ ବିଳମ୍ବ ଘଟିଥିଲା। ତ ଏହି ଆମ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟର ତତ୍ ଉଦ୍ଭବ ଓ ବିକାଶ ସହିତ ଶ୍ରୀ ଚୈତନ୍ୟ, ମନେ ରଖ ପିଲାମାନେ, ଶ୍ରୀ ଚୈତନ୍ୟ ଏବଂ ତାଙ୍କ ଦ୍ୱାରା ପ୍ରଚାରିତ ଗୌଡ଼ୀୟ ବୈଷ୍ଣବ ମତଦାତା ସମ୍ପର୍କରେ ଅତ୍ୟନ୍ତ ନିବିଡ଼ ଦେଖିବାକୁ ମିଳେ। ତ ଆପଣମାନେ ଏତିକି ଲେଖିବେ। ତ ଦେଖ, ତ 1510 ଖ୍ରୀଷ୍ଟାବ୍ଦରେ, କେତେ ନା 1510 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଦେବ ଓଡ଼ିଶା ଭୂଇଁରେ ପଦପର୍ଣ୍ଣ ଏବଂ ତାଙ୍କ ପ୍ରେମ ଭକ୍ତି ଚିନ୍ତାଧାରାର ପରିପ୍ରଚାର ଏ ଦେଶର ଧାର୍ମିକ ଚିନ୍ତାଧାରାରେ ଏକ ନୂତନ ଆଲୋଡ଼ନ ସୃଷ୍ଟି କରିଥିଲେ। ତ କେତେବେଳେ ନା ତାଙ୍କର ମାନେ ଭୂଇଁରେ ପଦାର୍ପଣ ଏବଂ ପ୍ରେମ ଭକ୍ତି ଜଣ ଦେଶର ଧାର୍ମିକ ଚିନ୍ତାଧାରା ଏକ ନୂତନ ଆଲୋଡ଼ନ କରିଥିଲେ। ତ 1510 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଦେବ ଓଡ଼ିଶାର ଭୂଇଁରେ ସିଏ ପ୍ରେମ ଭକ୍ତି ଚିନ୍ତାଧାରାର ପରିପ୍ରଚାର ଏକ ଏ ଦେଶର ଧାର୍ମିକ ଚିନ୍ତାଧାରାରେ ଏକ ନୂତନ ଆଲୋଡ଼ନ ସୃଷ୍ଟି କରିଥିଲେ। ତ ଦେଖ, ଜ୍ଞାନ ଓ ଯୋଗ ମାର୍ଗରେ ମୁକ୍ତି କାମନା କରୁଥିବା ଉତ୍କଳୀୟ ଧର୍ମୀୟ ଚେତନା ହଠାତ୍ ଶ୍ରୀ ଚୈତନ୍ୟଙ୍କ ପ୍ରବର୍ତ୍ତିତ ଭକ୍ତି ମାର୍ଗକୁ ସହଜରେ ଆଦର ନେଇପାରିନଥିଲେ। ତ ସହଜରେ ସେ ଆଦର ନେଇପାରିନଥିଲେ। ତ ସୁରେନ୍ଦ୍ର ମହାନ୍ତି ଓଡ଼ିଆ ସାହିତ୍ୟର ଧର୍ମ ମଧ୍ୟପୂର୍ବ ପୃଷ୍ଠ 34ରେ ଦେଖିବାକୁ ମିଳେ। ତ ଆମେ 234ରେ ଦେଖିବାକୁ ମିଳେ। ତ ଆ ବିଷୟରେ ଜଷ୍ଟ କିଛି ବୁଝିଲେ। ତ ଶ୍ରୀ ଚୈତନ୍ୟ ଦେବ 1510 ଖ୍ରୀଷ୍ଟାବ୍ଦରେ ଧାର୍ମିକ ଚିନ୍ତାଧାରା କରିଥିଲେ, ସେହି ସମୟରେ ଆଲୋଡ଼ନ ସୃଷ୍ଟି ହେଇଥିଲା। ତ ସେଇ ବୈଦିକ ଯୁଗରେ ଓଡ଼ିଶାରେ ହିନ୍ଦୁ, ବୌଦ୍ଧ, ଜୈନ, ବୌଦ୍ଧ ସହଜିଆ ମାନେ ବସବାସ କରିଥିଲେ। ତା ବିଷୟରେ ଟିକେ ଲେଖିଦେବ। ତ ଦେଖନ୍ତୁ, ଆମେ ଆଉ ଗୋଟେ ନେକ୍ସଟ ପେଜକୁ ଯିବା। ତ ଦେଖନ୍ତୁ ପିଲାମାନେ, କିନ୍ତୁ ପ୍ରେମ ସାଧନର ସରଳତା ବ୍ରାହ୍ମଣ ତତ୍ପିଢ଼ି ବ୍ରାହ୍ମଣେତର ଜାତିର ଏଇ ଧର୍ମ ପ୍ରତି ପ୍ରୀତି ଥିଲା ସମାଧିକ ସମର୍ଥନ ଓ ଆକର୍ଷଣ। ତ ସେହି ସମୟରେ କିନ୍ତୁ ପ୍ରେମ ସାଧନର ସରଳ ଥିଲା। ତ ସେ ସମୟରେ ପ୍ରେମ ଥିଲା ସମାଧିକ ସମର୍ଥନ ଆକର୍ଷଣ।
ତ ରାଜ୍ୟାନୁ ପୃଷ୍ଠପୋଷକ ଯୋଗୁଁ ଗୌଡ଼ୀୟ ବୈଷ୍ଣବ ଚିନ୍ତାଧାରା ସୁଭକ୍ତି ଧୀରେ ଧୀରେ ଓଡ଼ିଶା ଭୂମିରେ ପ୍ରାଣ ପ୍ରତିଷ୍ଠା ଲାଭ କରିବାକୁ ସମର୍ଥନ ହୋଇଥିଲେ। ତ ସେହି ସମୟରେ ନା ଆମର ଗୌଡ଼ୀୟ ଯେଉଁ ଥିଲେ, ସେମାନେ ଧୀରେ ଧୀରେ ଆମ ଓଡ଼ିଶା ଭୂମିରେ ପ୍ରାଣ ପ୍ରତିଷ୍ଠା ଲାଭ କରିବାକୁ ସମର୍ଥନ ହୋଇଥିଲେ। ତ ଫଳରେ ନିରାକାଶ ଶୂନ୍ୟ ପୁରୁଷ ଶ୍ରୀ ଜଗନ୍ନାଥ ଲୀଳାମୟ କୃଷ୍ଣରେ ପରିଣତ ହୋଇଗଲେ। ତ କୃଷ୍ଣ ଜଗନ୍ନାଥ ଚୈତନ୍ୟଙ୍କ ଅଭିଧତ୍ୱ ପରିକଳ୍ପିତ ହେଲା। ତ ରାଧାକୃଷ୍ଣ ପରକୀୟ ପ୍ରଣୟ ଲୀଳା ସାଧାରଣ ଜନତା ଦ୍ୱାରା ବିଶେଷ ଭାବ ଅନୁକୃତ ଓ ଅନୁଭୂତ ହେବାକୁ ଲାଗିଲା। ତ ବାଷ୍ଟ କିଛି ନାହିଁ ପିଲାମାନେ, ଟିକେ ଥରେ ଥରେ ପଢ଼ି ଦିଅନ୍ତୁ। ତ ମୁଁ ଆକୁ ହାତ ଲେଖା ନୋଟ୍ ଦେବି, ତ ଆପଣମାନେ ସେଇ ନୋଟ୍କୁ ଦେଖି ଏକ୍ଜାମ୍ରେ ପ୍ରିପାରେସନ୍ କରିବେ। ତ ଏଇଟା ବହି ନା, ତ କିଛି ବୁଝି ହେଉନି, ତ ହେଲେ ବି ଜଷ୍ଟ ପଢ଼ିଦେବା। ତ ସିଏ ପଢ଼ିବା ପାଇଁ କହିଛି, ତ ଆମେ ପଢ଼ିଦେବା। ତ ଆମେ ଭଲସେ ହାତ ଲେଖା ନୋଟ୍ ମୁଁ ନିଜେ ତିଆରି କରିକି ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିବି, ଆପଣମାନେ ସମସ୍ତେ ଜଏନିଂ ହୋଇ ମୁଁ ସେଇଠି ସବୁ PDF share କରିଦେବି, ଚିନ୍ତା କରନ୍ତୁ ନାହିଁ। ତ ଆଗକୁ ଆଗକୁ ଆମେ ଲଙ୍ଗ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ତ ଦେଖ, ଗୋପୀଜନୀ ବଲ୍ଲଭ ଶ୍ରୀକୃଷ୍ଣଙ୍କ ବଜ୍ରଲୀଳା କ୍ରମଶଃ ଲୋକପ୍ରିୟତା ଅର୍ଜନ କରି ପର୍ବପର୍ବାଣୀ ମଧ୍ୟରେ ପ୍ରବେଶ କଲା। ତ ସେ ସମୟରେ ପ୍ରବେଶ କଲା। ତ ରାଧା ଅଷ୍ଟପାଟବଂଶୀ ସ୍ୱକୀୟ ଶ୍ରୀ ବଲ୍ଲଭ ଭାଇ ଶ୍ରୀ କୃଷ୍ଣ ବଲ୍ଲଭାମାନଙ୍କ ଅପେକ୍ଷା ଶ୍ରେଷ୍ଠତମ ବୋଲି ବିବେଚିତ ହେଲେ। ତ ସର୍ବୋପରି ଏହି ଧାରା ଶ୍ରୀକୃଷ୍ଣଙ୍କ ଆକୃତ ପ୍ରେମଲୀଳା ଓଡ଼ିଆ କବି ଓ କୃତିଗୁଡ଼ିକୁ ଗଭୀର ଭାବେ ପ୍ରଭାବିତ କରିବାକୁ ଲାଗିଲା। ତ ଶ୍ରୀ ଚୈତନ୍ୟ ଦେବଙ୍କ ଅବସାନ ପରେ ତାଙ୍କରି ଭାବମୂର୍ତ୍ତିର ପ୍ରଭାବ ବଙ୍ଗୀୟ ଧର୍ମ ପ୍ରଚାରକ ଏବଂ ସେମାନଙ୍କ ନିଷ୍ଠପରି ଉତ୍କଳୀୟ ଅନୁଗାମୀ ମାନଙ୍କ ଦ୍ୱାରା ଅଧିକରୁ ଅଧିକ ଭାବ ପ୍ରଚାରିତ ହେଲା। ତ ମୁଁ ଆଶା କରୁଛି ଆପଣମାନେ କିଛି ବୁଝିପାରୁଥିବେ, ବୋର୍ ହୁଅନି। ତ ଦେଖ, ଏହି ସମୟ ମଧ୍ୟରେ ଶ୍ରୀ ରସିକାନନ୍ଦ ଦେବ ଗୋସ୍ୱାମୀଙ୍କ ରେମୁଣା କ୍ଷୀରଚୋରୀ ଗୋପୀନାଥ ମନ୍ଦିର ପ୍ରତିଷ୍ଠା ଏବଂ ରାଧା ଓ ଗୋପୀଜୀବନଙ୍କ ଭଲ କୃଷ୍ଣ ଉପାସନା ପରିପ୍ରଚାର ରାଧାକୃଷ୍ଣ ଲୀଳା ବିଳାସକୁ ଅଧିକ ଲୋକପ୍ରିୟ କରାଇବା ଦିଗରେ ସହାୟକ ରାଧାକୃଷ୍ଣଙ୍କ ବିରହ ମିଳନ ସହାୟକ ହୋଇଥିଲେ। ତ ଫଳରେ ଓଡ଼ିଆ ସାହିତ୍ୟ ଓ ଓଡ଼ିଆ କବିମାନଙ୍କ ସ୍ପଷ୍ଟ ସଂସ୍କୃତ ସାହିତ୍ୟ ସପ୍ତଦଶ ଶତକର ପ୍ରାରମ୍ଭରୁ ହିଁ ରାଧାକୃଷ୍ଣ ବିରହ ମିଳନ ପରକୀୟା ହୋଇ ପ୍ରୀତିର ଉତ୍ତଳା ତରଙ୍ଗରେ ତରଙ୍ଗିତ କାବ୍ୟପ୍ରାଣ ରସିକ ହୃଦୟରେ ଏକ ଭାବୋଦ୍ଦୀପକ ଉଚ୍ଛେଦ ତୋଳିବାକୁ ଦିଗରେ ସମର୍ଥନ ହେଲା। ତ ଏଇ ବିଷୟରେ ଆମ ରାଧାକୃଷ୍ଣ ବିଷୟରେ କିଛି ଜାଣିବାକୁ ପାଇଲେ। ତ ଦେଖନ୍ତୁ, ତ ବାସ୍ତବରେ ଉତ୍କଳ ଆଧ୍ୟାତ୍ମିକ ସାଧନା ଓ ଜୀବନକୁ ଏହି ପ୍ରେମଧର୍ମ ପୃଷ୍ଟ କରି ନଥିଲେ ହେଁ ମଧ୍ୟଯୁଗୀୟ କାବ୍ୟ ସାହିତ୍ୟ ଷୋଡ଼ଶ ଶତାବ୍ଦୀର ଅନ୍ତିମ ଚରଣ ବେଳକୁ ଗଭୀର ଭାବରେ ପୁରାଣ ତତ୍ତ୍ୱ ବା ଦର୍ଶନର ନିଟୋଳ ବନ୍ଧନରୁ କ୍ରମଶଃ ମୁକ୍ତ ହୋଇ ରସ, ଅଳଙ୍କାର ଓ ରୀତିଛନ୍ଦରେ ଛନ୍ଦି ହୋଇ ବ୍ୟାସ କାବ୍ୟ ସାହିତ୍ୟକୁ କରିଥିଲେ ରସଜ ଓ ସମୃଦ୍ଧ। ତ ଇତି ପୂର୍ବରୁ ଓଡ଼ିଆ ଆଖ୍ୟାୟିକା କାବ୍ୟମାନଙ୍କରେ ଉଜ୍ଜ୍ୱଳ ବା ଶୃଙ୍ଗାର ରସର ଯେଉଁ କ୍ଷୀଣ କ୍ଷୀଣ ଅଭିବ୍ୟକ୍ତି ଘଟିଥିଲା, ଗୌଡ଼ୀୟ ଓ ବୈଷ୍ଣବ ଧର୍ମ ତାହାକୁ ଆହୁରି ପ୍ରୋତ୍ସାହିତ କରିଥିଲେ। ତ ଏହି ଯୁଗରେ ଗୌଡ଼ୀୟ ବୈଷ୍ଣବ ଧର୍ମ ହିଁ ଅଧିକ ଭାବରେ ଉଚ୍ଚ ଜାଗାରେ ରହିଥିଲେ, ମାନେ ଅଧିକ ଉଚ୍ଚ ଜାଗାରେ ସ୍ଥାନ ପାଇଥିଲେ। ତ ଯାହାର ପ୍ରଭାବ ବିଶେଷ ଭାବେ ଧର୍ମ ବର୍ତ୍ତାକାଳୀନ ରୀତି ଯୁଗ, ଯେଉଁଟାକି 1680ରୁ 1790 ପର୍ଯ୍ୟନ୍ତ, ଓ ଉତ୍ତର ରୀତି ଯୁଗ, ସଙ୍ଗୀତ ଯୁଗ, ଯେଉଁଟାକି 1790ରୁ 1850 ମଧ୍ୟରେ ରଚିତ କାବ୍ୟ, କବିତା, ଭଜନ, ଚଉତିଶା, ଚଉପଦୀ ବୋଲି ଜଣାଣ ମାଧ୍ୟମରେ ଓଡ଼ିଶାର ଧର୍ମୀୟ ଚେତନାକୁ ପ୍ରାମାଣିକ ତଥା ଶାସ୍ତ୍ରୋଚିତ କରିବା ଦିଗରେ ସଜନ ପ୍ରସାରିତ କରିଥିଲା। ତ ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ତ କାବ୍ୟ, କବିତା, ଭଜନ, ଚଉତିଶା, ଚୌପଦୀ କେତେ ମସିହାରେ ଲିଖିତ ହୋଇଥିଲା ନା 1680ରୁ 1850 ପର୍ଯ୍ୟନ୍ତ। ଦେଖ, 1680ରୁ 1850 ମଧ୍ୟରେ ହିଁ ଏହା ସବୁ ଲିଖିତ ହୋଇଥିଲା, ତାହା ଏଇଠି ପ୍ରମାଣ ମିଳେ। ତ ଦେଖ, ସାମାଜିକ ପୃଷ୍ଠଭୂମି ଭିତରେ ସମକାଳୀନ ସାହିତ୍ୟ। ତ ସେଇ ସାମାଜିକ ପୃଷ୍ଠଭୂମିରେ ସମକାଳୀନ ସାହିତ୍ୟ କ'ଣ ଏବେ ଦେଖିବା। ତ ମଧ୍ୟଯୁଗର ରୀତି ସାହିତ୍ୟକାଳୀନ ସମାଜ ଅନେକତଃ ତତ୍କାଳୀନ ରାଜନୈତିକ ପରିସ୍ଥିତି କେନ୍ଦ୍ରିକ ହୋଇଉଠିଛି। ତ ଏହି ସମୟର ଜୀବନଯାନ ଯାହା ନିଜ ତାହାକୁ ଦୁରାଚାରୀ ଶାସକର ହୀନ ବ୍ୟଭିଚାର ଦ୍ୱାରା ଭୁଲୁଣ୍ଠିତ ହୋଇଛି। ତ ପରିଣତରେ ଆମ ସମାଜ ଜୀବନରେ ସେହି ବିଳାସୀ ଭୋଗ ସର୍ବସ୍ୱ ଦରବାରୀ ମନୋଭାବର ପରିପ୍ରକାଶ ଘଟିଛି। ତ ରୀତିକାଳର ସମକାଳୀନ ସାହିତ୍ୟରେ ଏହାର କାବ୍ୟକୁ ପୁନରାବୃତ୍ତି ହିଁ ଘଟିଛି। ତ ଏହି ସମୟରେ ମୋଗଲ ଶାସକ ବା ସାମନ୍ତ ରାଜାମାନେ ଜୀବନକୁ ରାଜଦରବାର ବିଳାସ ବ୍ୟସନରେ ମଗ୍ନ ରଖିବାରେ ଅତ୍ୟନ୍ତ ଧୁରନ୍ଧର ଥିଲେ। ତ ଏହି ସମୟରେ ମୋଗଲମାନେ ନାକି କିଟା ନା ମଗ୍ନ ରଖିବାରେ ଅତ୍ୟନ୍ତ ଧୁରନ୍ଧର ଥିଲେ। ତ ସେମାନଙ୍କ ବିଳାସୀ ମନୋଭାବ ଓ ସମାଜ ଜୀବନକୁ ଅନେକତଃ ଆର୍ଥିକ ଦୁରବସ୍ଥା ଓ ବ୍ୟଭିଚାର ପିପାସା ଆଡ଼କୁ ବର୍ଦ୍ଧିତ କରାଇଥିଲେ ହେଁ ସାହିତ୍ୟରେ ଏହି ପରିବେଶ ବର୍ଣ୍ଣନା ଅତ୍ୟନ୍ତ ମୁଗ୍ଧକର ହୋଇପାରିଛି। ତ ସମକାଳୀନ ସମାଜ ଜୀବନର ନାନା ଦୃଶ୍ୟ ତେଣୁ ରୀତି ସାହିତ୍ୟରେ ପ୍ରତିଫଳିତ ହେବା ଅପେକ୍ଷା ରାଜାରାଡ଼କୁ ଭୋଗ ସର୍ବଚିତ୍ର ଦେଖ। ତ ସର୍ବଚିତ୍ର ଅଧିକ ଅଧିକ ଭାବସ୍ୟ ହୋଇଉଠିଛି। ତତ୍କାଳୀନ ଦରବାରର ବିଳାସୀ ରାଜାମାନେ ବହୁ ନାରୀ ସମ୍ଭୋଗ କାମନା ନେଇ ସେମାନଙ୍କୁ ବିବାହ କରିଥିଲେ। ତ ଏହି ସମୟରେ ଦେଖ, ନାରୀ ବିବାହ ବି ମଧ୍ୟ ଥିଲା। ତ ଏଇଠୁ ଆମେ ପ୍ରମାଣ ମିଳିଛି। ତ ପୂର୍ଣ୍ଣ ଭବଳିସ ଓ ପ୍ରଚୁରରେ ସେମାନେ ସମ୍ଭ୍ରାନ୍ତମୟ ଜୀବନଯାପନ କରୁଥିଲେ। ତ ତେଣୁ ସାଧାରଣ ପ୍ରଜାର ସମାଜ ଅପେକ୍ଷା ଏହି ସକଳ ସମ୍ଭ୍ରାନ୍ତ ଶ୍ରେଣୀୟ ମଣିଷଙ୍କ ସମାଜ ଏତେବେଳେ ହୋଇଗଲା ତ ସାହିତ୍ୟ ପାଇଁ ଶ୍ରେୟ ଉପାଦାନ। ତ ସାହିତ୍ୟ ପାଇଁ ସେଇଟା ଗୋଟେ ସାହିତ୍ୟ ପ୍ରେୟ ଉପାଦାନ ହେଇଗଲା। ତ ସାମନ୍ତ ରାଜାମାନଙ୍କର ଏକାଦୃଶ୍ୟ କାର୍ଯ୍ୟ ପାଇଁ ଆଦର୍ଶ ହୋଇପଡ଼ିଥିଲା ମୋଗଲ ବାଦଶାହମାନଙ୍କର ବାଦଶାହୀ ଚଳଣି। ସେମାନଙ୍କ ଆଗରେ ପୁଣି କୌଣସି ନିର୍ଦ୍ଦିଷ୍ଟ ଆଦର୍ଶ ନଥିଲା। ଫଳରେ ତତ୍କାଳୀନ ସମାଜରେ ଏସବୁ ଆଡ଼େ ବ୍ୟଭିଚାର ଓ ଉଚ୍ଛୃଙ୍ଖଳତା ଭୀଷଣ ଭାବେ ଲକ୍ଷିତ କରାଯାଏ। ତ ପୁଣି ରୀତି ସାହିତ୍ୟର ସମକାଳୀନ ସମାଜ ବ୍ୟବସ୍ଥାରେ ରାଜା ହିଁ ଥିଲେ ନିରଙ୍କୁଶ ବ୍ୟବସ୍ଥାପକ। ତ ସେ ଥିଲେ ସାମାଜିକ ବିଧି ବ୍ୟବସ୍ଥାର ନିୟନ୍ତ୍ରଣକାରୀ। ତ ବା ସେ ମୂଳଧାରା। ଆବଶ୍ୟକ ହେଲେ ସେ ଦେଶବାସୀଙ୍କର ସାଂସ୍କୃତିକ ଜୀବନ ଉପରେ ଯଥେଚ୍ଛା ହସ୍ତକ୍ଷେପ କରିପାରିଥିଲେ। ତ ସମ୍ରାଟ ଅଭିବ୍ୟକ୍ତ ମନୋବୃତ୍ତି ଓ ରୁଚି ଅନୁଯାୟୀ ସମାଜ ଆଚାର ତଥା ସାଧାରଣ ବିଧି ବ୍ୟବସ୍ଥା ନିୟନ୍ତ୍ରଣ ହୋଇଥିଲା। ତ ଅଧ୍ୟାପକ ସୁରେନ୍ଦ୍ର କୁମାର ନାୟକଙ୍କ ଓଡ଼ିଆ ରୀତିକାବ୍ୟର ଭିତ୍ତି ଓ ଭୂମି, ପୃଷ୍ଠ ବା 51 ଦେଖିବାକୁ ମିଳେ। ତ ଦେଖନ୍ତୁ, ତ ଆଜି ଆମେ ଏ PDFକୁ ହିଁ ସାରିଦେବା। କ୍ଷମା କରିବ, 20 ମିନିଟ୍ ହେଇଯିବ, ତଥାପି ଆମେ ଟିକେ ଧୀରେ ଧୀରେ ସରାଇବା ପାଇଁ ଚେଷ୍ଟା କରିବା। ତ 20 ମିନିଟ୍ କରିବାନି, ଆଉ ଗୋଟେ ଭିଡ଼ିଓରେ ଏଇଟା ପୁରା ସାରିଦେବା। ତ 14 ମିନିଟ୍ ହେଇଗଲାଣି। ତ ମୁଁ ଏଇଠି ମୋ ଭିଡ଼ିଓ ଶେଷ କରିବି ବୋଲି ମୁଁ ବିଚାର କରୁଛି। ତ ଦେଖନ୍ତୁ, ମୋ ଭିଡ଼ିଓ 20 ମିନିଟ୍ ଲମ୍ବା ହେଇଗଲେ ତ ଭ୍ୟୁଜ୍ ଏତେ ଯାଉନି। ତ ତେଣୁକରି ମୁଁ ଏଇଠି ମୋ ଭିଡ଼ିଓ ଶେଷ କରୁଛି। ତ ମୁଁ ଏଠି ଦେଖି କରୁଛି ଯେ ଏଇ ଯାଏଁ ମୁଁ ଭିଡ଼ିଓ ଶେଷ କରୁଛି। ତ ଆମେ ନେକ୍ସଟ ଭିଡ଼ିଓରେ ତ ଆମେ ଏଇ କୋର୍ 1 ବିଷୟରେ, କୋର୍ 4 ବିଷୟରେ ପଢ଼ିବା ନାହିଁ। ତ ନେକ୍ସଟ ଭିଡ଼ିଓରେ ଆମେ କୋର୍ 3 ବିଷୟରେ ପଢ଼ିବା, ଯେଉଁଟାକି ଚର୍ଯ୍ୟ ଗୀତିକା। କୋର୍ 3 ଦେଖନ୍ତୁ, କୋର୍ 3 ଯେଉଁଟା ଅଛି ଚର୍ଯ୍ୟ ଗୀତିକା, ତା ବିଷୟରେ ଆମେ ପଢ଼ିବା।
ତ ମୁଁ ଏଇଠି ମୋ ଭିଡ଼ିଓ ଶେଷ କରୁଛି। ତ ନେକ୍ସଟ ଭିଡ଼ିଓରେ ଏଇଟା ସାରିକି ହିଁ ଆମେ ସେଇ କୋର୍ 3 ବିଷୟରେ ଆଲୋଚନା କରିବା। ତ ମୁଁ ଭିଡ଼ିଓ ବେଶୀ ଲମ୍ବା ହେଲେ ତ ଆପଣମାନଙ୍କୁ ବୋର୍ ହେଇଯିବେ, ତା ସଙ୍ଗେ ସଙ୍ଗେ ମୋର ଭ୍ୟୁଜ୍ ବି ଯିବ ନାହିଁ। ତ ଦୁଇ ଅସୁବିଧା, ସେଥିପାଇଁ ଆମେ କରିବା ନାହିଁ। ତ ଏହି PDF ଆଉ ଗୋଟେ ଭିଡ଼ିଓରେ ସାରିଦେବା। ତ ମୁଁ ଆଶା କରୁଛି ସାଙ୍ଗମାନେ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ନ ବୁଝିଲେ ବି ଅଧାରୁ ଅଧା ନିଶ୍ଚୟ ବୁଝିପାରିଥିବେ। ତ ଅପେକ୍ଷା କରନ୍ତୁ ମୋ ହାତ ଲେଖା ନୋଟ୍ ପାଇଁ। ତ ନିଶ୍ଚିତ ଭାବରେ ମୁଁ ହାତ ଲେଖା ନୋଟ୍ କରୁଛି ଘରେ ବସି। ତ ବ୍ୟସ୍ତ ହେବାର କିଛି ନାହିଁ, ଆଉ ଅଛି ତା 2 ମାସ ଖଣ୍ଡେ। ତ ଏବେ ଆମ କଲେଜ ଷ୍ଟାର୍ଟ କ୍ଲାସ୍ ସବୁ ୟୁନିଭର୍ସିଟି କରିଦେବେ, ଯେମିତିକି ଆସନ୍ତା ଏଇ 19 ତାରିଖରେ ସବୁ କଲେଜ ଖୋଲୁଛି, ଛୁଟିରୁ ଖୋଲା ହେଉଛି। ତ ଭଲସେ ପଢ଼ାପଢ଼ି କରିବେ, ବୁଲାବୁଲି ବେଶୀ କରିବେ ନାହିଁ। ତ ଏକ୍ଜାମ୍ ପାଇଁ ଆପଣମାନେ ବହୁତ ସୁନ୍ଦର ପ୍ରିପାରେସନ୍ ହେବାର ଅଛି। ତ ମୋ ଭିଡ଼ିଓକୁ ମୁଁ ଏଠି ଶେଷ କରୁଛି। ତ ଆମେ ଆଉ ଗୋଟେ ଭିଡ଼ିଓରେ ଏଇ ରୀତି ସାହିତ୍ୟର, ଗୋଟେ ମିନିଟ୍, ଆଉ ଗୋଟେ ଭିଡ଼ିଓରେ ଏହି ରୀତି ସାହିତ୍ୟର ସମକାଳୀନ ସମାଜ ଓ ସଂସ୍କୃତିର ପ୍ରତିଫଳନ ବିଷୟରେ ଭଲ କି ବୁଝିବା। ତ ଏଇଟା ସରିଲେ ହିଁ ଆମେ ଚର୍ଯ୍ୟଗୀତିକା ବା ଚର୍ଯ୍ୟଗୀତିକା ନାଥ ସାହିତ୍ୟ ସେ ବିଷୟରେ ପଢ଼ିବା ପାଇଁ ଚେଷ୍ଟା କରିବା। ତ ମୋ ଭିଡ଼ିଓ ଏଠି ମୁଁ ଶେଷ କରୁଛି। ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ। ତ ଆପଣମାନେ ମୋତେ ଏତେ ସମୟ ଦେଖିକି ମୋ ଭିଡ଼ିଓ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ମୋର ଏତିକି ଅନୁରୋଧ ଯେ ମୋର ଭିଡ଼ିଓକୁ ଲାଇକ୍ ନ କଲେ ବି ଥରେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ମୁଁ ଏଇ ଫାଷ୍ଟ ମୁଁ ଏଇ ଭିଡ଼ିଓରେ ମୁଁ ଏତିକି କହୁଛି। ତ ମୁଁ କହିବାରେ ଏତେ ଟାଇମ୍ ବର୍ବାଦ ହେଇଯାଉଛି, ମୋତେ କ୍ଷମା କରିବେ। ତ ମୁଁ ଏହି ଭିଡ଼ିଓ ଏତିକି ହିଁ କହୁଛି। ତ ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ସେ ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।